ଆଜି ମା ଦୁର୍ଗାଙ୍କ ପାଖରେ ଆମେ ପହଞ୍ଚିଛୁ ଆମ ଖବର ଟିମ୍। ଆଉ ସେ ମା ଦୁର୍ଗାଙ୍କ ପାଖରେ ଯେଉଁ ଆମର ଏଠି ବାଦ୍ୟ ପରିବେଷଣ କରନ୍ତି 5 ଦିନ ଧରି, ତାଙ୍କ ସାଙ୍ଗରେ ଆମେ ଆଜି ତାଙ୍କୁ ଦେଖା କରିଛୁ। ଆଉ ତାଙ୍କର ମାଆଙ୍କ ପ୍ରତି କ'ଣ ଆସ୍ଥା ଆଉ ବିଶ୍ୱାସ କ'ଣ ରହିଛି, ସେ ବିଷୟରେ ସିଧାସଳଖ ତାଙ୍କୁ ପଚାରି ବୁଝିବା। ଆଉ ପଚାରି ବୁଝିବା କେତେ ବର୍ଷ ହେଲାଣି ସେ ମାଆଙ୍କର ଏପରି ସେବା କରି ଆସୁଛନ୍ତି, ସେ ବିଷୟରେ ତାଙ୍କଠାରୁ ସିଧାସଳଖ କଥା ହେବା। ଆପଣଙ୍କ ନାଁଟା?
ବିଜୟ ଜେନା।
ଆପଣ କେତେ ବର୍ଷ ହେଲାଣି ଏ ମାଆଙ୍କର ସେବା କରି ଆସୁଛନ୍ତି, ଏଠି ବାଦ୍ୟ ପରିବେଷଣ କରି ଆସୁଛନ୍ତି, ଆଉ ତା ଦ୍ୱାରା ଆପଣଙ୍କର କ'ଣ ସବୁ ମାଆଙ୍କର ଆଶୀର୍ବାଦ କ'ଣ ସବୁ ପ୍ରାପ୍ତ ହେଇଛି, ସେ ବିଷୟରେ ଜଣାନ୍ତୁ।
ଆଜ୍ଞା, ଆମେ ତ ମାଆଙ୍କୁ ସେବା କରି ଚାଲିଛୁ। ଆମର 11-12 ବର୍ଷ ହେଇଗଲା, ଆମେ ମାଆଙ୍କ ସେବାରେ ବାଦ୍ୟ ବଜେଇ ଚାଲିଛୁ। ମାଆଙ୍କର ବହୁତ ଆଶୀର୍ବାଦ ଅଛି, ତେଣୁ ଆମେ ଏଠି କାମ କରୁଛୁ। ବାପା ଯାହା ବି କରି କରିକି ଆସିଥିଲେ। ଆଉ
କିଛି ଆପଣଙ୍କ ସେ ଯଦି କିଛି ଅନୁଭୂତି ରହିଛି, ଆସ୍ଥା ବିଶ୍ୱାସର ମାଆଙ୍କର ଆଶୀର୍ବାଦରୁ ଆପଣ କୌଣସି ସେଭଳି କିଛି ବଡ଼ କାମ ହେଇଛି ଯାହାକି ସେ ବିଷୟରେ ଯଦି କିଛି ଆପଣ ଅନୁଭୂତି କିଛି ଅଛି, ସେ ବିଷୟରେ ଜଣାଇବେ।
ମୁଁ ଆଜ୍ଞା କ'ଣ କହିବି ଆଉ, ତ ଏତିକି କହିକି ମୁଁ ଶେଷ କରୁଛି ଆଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର। ଯାହାକି ବାଦ୍ୟ ପରିବେଷଣ କରନ୍ତି ଇଏ ବାବୁ ଜଣକ, ତାଙ୍କର 12 ବର୍ଷ ହେଲାଣି ସେ କରି ଆସୁଛନ୍ତି। ଆମେ ଭଗବାନ ମାଆଙ୍କ ପାଖରେ, ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ସବୁ ପ୍ରକାର ଯେତେ ପ୍ରକାର ତାଙ୍କର ମନସ୍କାମନା ଅଛି, ଭଗବାନ ମା ଦୁର୍ଗା ପୂର୍ଣ୍ଣ କରନ୍ତୁ। ଧନ୍ୟବାଦ।